ନମସ୍କାର, ଆଜି ମୁଁ ଚମତ୍କାର ତାନ୍ତ୍ରିକ ଟୋଟକା ବିଦ୍ୟାଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏହି ତାନ୍ତ୍ରିକ ଚମତ୍କାର ଟୋଟକା ବିଦ୍ୟା ହେଉଛି ଯେଉଁମାନେ କେସ୍ ମକଦ୍ଦମାରେ ଫସିଛନ୍ତି, ଯେଉଁମାନେ କେସ୍ ମକଦ୍ଦମା ଲଢ଼ୁଛନ୍ତି, ଯେଉଁ ଲୋକମାନଙ୍କର ବହୁତ ସାରା ଶତ୍ରୁତା ଘେରିଛନ୍ତି, ଯେଉଁ ଲୋକମାନେ ଅନେକ କାର୍ଯ୍ୟ କରି ମଧ୍ୟ କାର୍ଯ୍ୟ ହାସଲ କରିପାରୁନାହାନ୍ତି, ତାହେଲେ ସେହିମାନଙ୍କ ପାଇଁ ସମସ୍ତ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ହାସଲ କରିବାକୁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମ ପୂର୍ବକାଳ ଋଷିମୁନିମାନେ ଏହି ତନ୍ତ୍ର ବିଦ୍ୟା ଟୋଟକା ବିଧି କହିଦେଇ ଯାଇଛନ୍ତି। ଆଜି ଯଦି ଆମେ ସେହି ତନ୍ତ୍ର ଟୋଟକା ବିଦ୍ୟାକୁ ବିଶ୍ୱାସ ସହିତ, ଆମେ ଶ୍ରଦ୍ଧାର ସହିତ ଯଦି ଆମେ କରିବା, ତାହେଲେ ଆଜି ମଧ୍ୟ ତାଙ୍କ ଯେଉଁ ସିଦ୍ଧ ବାକ୍ୟ ଅଛି ବ୍ୟବହାର କରିବାରେ ଆମକୁ ଜାନକାରୀ ଦେଇଛନ୍ତି, ଆଜି ମଧ୍ୟ ସେହି କାର୍ଯ୍ୟ ଦେବ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବିଧିବତ ମତରେ ଏହି କାର୍ଯ୍ୟଟିକୁ କରିବେ, ତାହେଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ତ ଆପଣମାନେ କ'ଣ କରିବେ? ଏଇଟା ହେଉଛି ପୁନର୍ନବା। ପୁନର୍ନବାର ଅର୍ଥ ପୁଣି ଥରେ ନୂଆ ହେବା। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ଶରୀରର ମୂଳ ଅଙ୍ଗକୁ ରୋଗ ପାଇଁ କାମ କରିଥାଏ, ଆମର କିଡ଼ନୀ ଓ ଲିଭର ପାଇଁ। ତାହେଲେ ଆଜି ମୁଁ ସେ ବାରେ ଯିବି ନାହିଁ, ଆଜି ମୁଁ ସେଇ ଟୋଟକା ବିଧି ବାରେ କହିବି ଆପଣମାନଙ୍କୁ। ତ କ'ଣ କରିବେ? ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ଦିନ ପଡ଼ିଥିବ ଯେଉଁଦିନ, ତାହେଲେ ପୂର୍ବ ଦିନ ସୋମବାର ଦିନ ସନ୍ଧ୍ୟାବେଳେ ଆପଣମାନେ ଗୋରସ, ଅରୁଆ ଚାଉଳ କିଛି ଆଉ ଧୂପକାଠିଟେ ନେଇକି ଅରୁଆ ଚାଉଳ ଆଉ ଗୋରସ ଏହି ବୃକ୍ଷରେ ଡାଲିଦେବେ, ଏହି ଗଛରେ, ଆଉ ଧୂପକାଠିଟେ ଜଳାଇ ଦେବେ। ଆଉ ଶ୍ରଦ୍ଧା ଭକ୍ତି ସହିତ ଆପଣମାନେ ଗୋଟେ ସଂକଳ୍ପ କରିବେ, ମୋ କାର୍ଯ୍ୟ ସକଳ ସମ୍ପୂର୍ଣ୍ଣ ହେଉ। ତ ଏହିଭଳି ବିଧିବିଧାନ କରି ଆପଣମାନେ ମଙ୍ଗଳବାର ଦିନ ଏହାକୁ ପ୍ରାତଃକାଳେ ଆପଣ ଗାଧି ଫାଧିକି ଯାଇକି ଆଣିବେ। ଏହି ପୁନର୍ନବାର ମୂଳ ଉପାଡ଼ିକି ଆଣିବେ। ମୂଳ ଉପାଡ଼ିକି ଆଣିଲା ପରେ ଗୋଟିଏ ରୂପାର ଡେଉଁରିଆ ଆଣିବେ ଆଉ ସେହି ରୂପାର ଡେଉଁରିଆରେ ପୂରେଇବେ। ପୂରେଇକି ଧାରଣ କରିବେ। ଧାରଣ ତେବେ କରିବେ ଯେବେ ଯେକୌଣସି କାର୍ଯ୍ୟରେ ଯିବେ, କାର୍ଯ୍ୟରେ ଗଲାବେଳେ ହିଁ ଧାରଣ କରିବେ। ଧନ୍ୟବାଦ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଜାନକାରୀ।